ଆଚ୍ଛା ପିଲାମାନେ, ଆମେ SGP 1 complete କରିନେଇଥିଲେ ଆଉ ଗପଟି ଆମର ଅଧାରେ ଥିଲା ନାଇଁ ତ? ଆଜି ଆମେ କମ୍ପ୍ଲିଟ୍ କରିବା ଗପଟାକୁ। ମୋର ବି ବହୁତ ଜାଣିବାକୁ ଇଚ୍ଛା ହେଉଛି କ'ଣ ହେଲା ତାପରେ, କେମିତି ସେ ତା ଜେଜେମାକୁ ଲୁଚେଇକି ରଖିକି ଖାଇବାକୁ ପିଇବାକୁ ଦେଇକି ତାର ଠିକ୍ ଭାବରେ ଯତ୍ନ ନେଇପାରିଲା, ଆଉ ତାପରେ ପୁଣି କ'ଣ ହେଲା, ଆମର ସେ ରିଡେଲର ଆନ୍ସର ଆମେ ପାଇବା କେମିତି, ସବୁ ଜାଣିବାକୁ ବହୁତ ଇଚ୍ଛା ହେଲାଣି। ତମର ବି ବହୁତ ଇଚ୍ଛା ହେଲାଣି। ତ ଚାଲ ଏବେ ଷ୍ଟାର୍ଟ କରିବା ଡେରି ନ କରିକିରି ଆଉ SGP 2ଟାକୁ ଫଟାଫଟ ସାରିଦେବା। ଠିକ୍ ଅଛି? SGP 2. But troubles followed one after the other. A few weeks later, the village headman had to put up a notice which was very important for everyone to read. It was from the warlord of the neighboring town who threatened to take half the land if the villagers failed to answer the three riddles sent by him. But if they answered them correctly, he promised he would give the villagers all the food they needed. ଆଚ୍ଛା, ତ troubles followed one after another, ଗୋଟେ ପରେ ଗୋଟେ ବିପଦ ଆସିକିରି ପହଞ୍ଚି ଯାଉଛି। ତ a few weeks later, the village headman had to put up a notice which was very important for everyone to read. ତ କିଛି ୱିକ୍ ପରେ, କିଛି ସପ୍ତାହ ପରେ ତ କ'ଣ ହେଲା ନା ଭିଲେଜର ଯିଏ ମୁଖିଆ, ଗାଁର ଯିଏ ମୁଖିଆ, ହେଡମ୍ୟାନ୍ ମାନେ ମୁଖିଆ, ତ ସିଏ ଗୋଟେ ନୋଟିସ୍ କଲେ। କ'ଣ? ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍, ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ସମସ୍ତେ ପଢ଼ିବା ଦରକାର ଥିଲା। It was from the warlord of the neighboring town who threatened to take half the land if the villagers failed to answer the three riddles sent by him. ଆଚ୍ଛା, କ'ଣ ହେଇଛି ନା ତାଙ୍କର ଯୋଉ ପଡ଼ୋଶୀ, ଯୋଉ ଏମାନେ ସବୁ ପଳେଇଥିଲେ ନା ଯାଇକିରି ମାଉଣ୍ଟ ସାଇଡ୍ରେ ଆଉ ଗୋଟେ ଭିଲେଜରେ ରହିଥିଲେ, ଯୋଉ ଓଲ୍ଡ ଓମ୍ୟାନ୍, ଓଲ୍ଡ ପ୍ୟାରେଣ୍ଟସ୍ ଯେତିକ ସବୁ ଥିଲେ, ତ ଆଉ ଜଣେ ନେବରିଂ ଟାଉନର, ତାଙ୍କ ପଡ଼ୋଶୀ ଟାଉନର ଜଣେ ୱାରଲର୍ଡ ହେଲା, ତ ସିଏ ପଠେଇଥିଲେ ଗୋଟେ ଥ୍ରେଟେଣ୍ଡ ମାନେ କ'ଣ ଧମକ ଦେଇକିରି ପଠେଇଥିଲେ ଯେ ସେ ଗାଁ ବାଲାଙ୍କର ଲ୍ୟାଣ୍ଡ, ଯେତିକି ଜମି ଅଛି, ଯେତିକି ଜାଗା ଅଛି, ତାଥିରୁ ହାଫ୍ ନେଇଯିବେ, ଅଧା ନେଇଯିବେ, ଯଦି ଗାଁ ଲୋକଙ୍କ ଭିତରୁ କେହି ବି ତାଙ୍କର ଯୋଉ ତିନୋଟି ରିଡେଲ ସେ ପଚାରିବେ। ରିଡେଲ ହେଲା କ'ଣ ନା ଧନ୍ଦା, ଯେମିତି ଆମେ ଫାଷ୍ଟ ରିଡେଲ ସବୁ ସଲ୍ଭ କରିଥିଲେ। ତ ସେଇ ତିନୋଟି ଧନ୍ଦା ଭିତରୁ ଯଦି କେହି ବି ଭିଲେଜର, କେହି ବି ଗାଁ ବାଲା ତ ତାର ଆନ୍ସର ଦେବାକୁ ଫେଲ୍ ହେବେ, ତ ସେ ତାର ଅଧା ନେଇଯିବେ। But if they answer them correctly, ଯଦି ସେମାନେ ତାଙ୍କୁ ଠିକ୍ ଠିକ୍ ଉତ୍ତର ଦେବେ, he promised he would give the villagers all the food they needed. ସେ ପ୍ରତିଜ୍ଞା କଲେ ଯେ ସେ ଗାଁ ବାଲାଙ୍କୁ ଯେତେ ଖାଦ୍ୟ ଦରକାର ସବୁ ଦେବେ। Taro quickly ran home to tell his grandmother all about the riddles, as he hoped the village headman may allow her to stay in the village if she could tell the right answers. Taro ସାଙ୍ଗେ ସାଙ୍ଗେ ଦୌଡ଼ିଲା କୋଉଠିକି ନା ତା ଜେଜେମା ପାଖକୁ। ସେ କ'ଣ ଭାବୁଥିଲା? ସେ ଆଶା କରିଥିଲା ଯେ ଏ ରିଡିଲ ଗୁଡ଼ିକର ଆନ୍ସର ତା ଦାଦିମା ବା ଜେଜେମା ପାଖରେ ନିଶ୍ଚୟ ଥିବ, ଯୋଉଟାକ କି ଗାଁର ମୁଖିଆ ଶୁଣିଲେ ସେ ତାଙ୍କୁ ଆଲାଉ କରିବେ ଆଉ ଯେ ସେ ଗାଁରେ ରହନ୍ତୁ ବୋଲି। ଠିକ ଅଛି? ଆଉ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ତା ଜେଜେମା ସେଗୁଡ଼ିକର ରାଇଟ୍ ଆନ୍ସର ଦେବେ, କରେକ୍ଟ ଆନ୍ସର ଦେବେ, ଠିକ ଆନ୍ସର ଦେବେ। Grandmother, listen, please listen carefully. ଯାଇକିରି ଦୌଡ଼ି ଦୌଡ଼ିକି ଯାଇକି ତାର ତା ଜେଜେମାକୁ କହୁଛି, ଟିକେ ଦୟାକରି ଶୁଣ, ମୋ କଥା ଟିକେ ଶୁଣ, ଭଲରେ ଶୁଣ। Can you tell which part of a log is close to the top and which part is closer to the root? କ'ଣ କହୁଛି ନା, can you tell which part of a log is close to the top? ଆଚ୍ଛା, ଏମିତି ଗୋଟେ ଲଗ୍ ମାନେ କ'ଣ କାଠ ଖଣ୍ଡ, ଯିଏକି ଯାହାର ଉପରଟା କ୍ଲୋଜ୍, ବନ୍ଦ, ଆଉ and which part is closer to the root, ଆହୁରି ମଧ୍ୟ କ'ଣ ନା ଯୋଉଟାକି ମୂଳ ପାର୍ଟ ମଧ୍ୟ, ମୂଳ ଭାଗଟା ମଧ୍ୟ ବନ୍ଦ। Taro said. The old lady closed her eyes to think hard. ତ ବୁଢ଼ୀ ଜଣକ ଆଖି ବନ୍ଦ କରିକିରି ଭାବିଲେ। She opened her eyes and said, ସେ ଆଖି ଖୋଲିଲେ ଆଉ କହିଲେ, "Float the log on water. Float the log on water." କ'ଣ? ଫ୍ଲୋଟ୍ ମାନେ ଭାସିବ।
ଯୋଉ କାଠ ଖଣ୍ଡଟି ପାଣିରେ ଭାସିବ। The part closer to the root will sink, but the part close to the top will remain on water. ତ ଯୋଉ ପାର୍ଟଟା ଆମର କ'ଣ ହେଇଥିବ ନା କ୍ଲୋଜ୍ ଅଛି, ଗୋଟେ ବଡ଼ କାଠ ଖଣ୍ଡକୁ ପାଣିରେ ପକେଇଦେବା, ତ ଯଦି ତାର ଯୋଉ ପଟଟା ବନ୍ଦ ଅଛି ସେ ପଟଟା ବୁଡ଼ିଯିବ, ଆଉ ଯୋଉ ପଟଟା ଖୋଲା ଅଛି ସେଟା ଉପରକୁ ରହିବ, ଟପକୁ ରହିବ। ହେଲା, ସାଙ୍ଗେ ସାଙ୍ଗେ ବୁଢ଼ୀ ଜେଜିମା ତାର ରିପ୍ଲାଏ ଦେଇଦେଲେ। ହେଲା, ଦେନ୍ ଚାଲ ଦେଖିବା କ'ଣ ଅଛି ନେକ୍ସଟ ପେଜରେ। Taro smiled with happiness. Taro ପୁରା ଖୁସି ହେଇଗଲା, ଏକଦମ ହସିଲା। Feeling sure that the answer was correct, he asked the second riddle. "How can you make a rope of ashes, Grandma?" ତ ଟାରୋ ଖୁସି ହେଇକିରି ପଚାରିଲା ଯେ ମୋ ଦାଦିମା ନିଶ୍ଚୟ ଆନ୍ସର ସବୁ କହିଦେବେ। ତ ପୁଣି ସେକେଣ୍ଡ କ୍ୱେଶ୍ଚନ ପଚାରିଲା ଯେ "How can you make a rope of ashes?" ତ କେମିତି ଆସ୍, ଆସ୍ ମାନେ କ'ଣ? ପାଉଁଶ। ପାଉଁଶରୁ ତମେ ଗୋଟେ ଦଉଡ଼ି ତିଆରି କରିପାରିବ ଜେଜିମା? କୁହ ନା କେମିତି ଯେ ଆମେ ଗୋଟେ ପାଉଁଶରୁ ଆମେ କେମିତି ଗୋଟେ ଦଉଡ଼ି ତିଆରି କରିବା? The grandma's forehead creased as she closed her eyes to think hard. ଓହ, ଦାଦିମା ପୁରା ଆଖି ବନ୍ଦ କରିକି ପୁରା ଏକଦମ ମୁଣ୍ଡକୁ ଇଏ କରିକିରି ଭାବିଲେ, ଚିନ୍ତା କଲେ କ'ଣ ତାର ଉତ୍ତର ହେଇଥିବ। She opened her eyes and said, ଆଖି ଖୋଲିଲେ ଆଉ କହିଲେ, "Take a strong rope." ଗୋଟେ ବଡ଼ ମୋଟା ଟାଣୁଆ ଦଉଡ଼ି ଆଣ। "Pour salt all over it." ତା ଚାରିକଡ଼ ଯାକ ଲୁଣ ବୋଳି ଦିଅ। "Light one end of the rope." ତାର ଦଉଡ଼ିର ଗୋଟେ ପାର୍ଶ୍ୱରେ କ'ଣ କର ନା ନିଆଁ ଲଗେଇ ଦିଅ। "It will burn slowly, inch by inch." ସେ ଧୀରେ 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 ଇଞ୍ଚେ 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 ଜଳିବ। "And what's left at the end is the coil of ashes." ତ ଜଳି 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 ଗଲା ବେଳକୁ ସେ କ'ଣ ହବ ନା ଗୋଟେ ଏମିତି କଏଲ ଭଳିଆ ହେଇ ହେଇକା ଯିବ। ତ ହେଇଗଲା କଏଲ ଅଫ ଆସେସ୍। ମାନେ କ'ଣ? ପାଉଁଶ ଅଛି କିନ୍ତୁ ସେ ପୁରା ଲମ୍ବା ହେଇକିରି ଦଉଡ଼ି ଭଳିଆ ପଡ଼ିଥିବ। ବୁଝିପାରିଲ? ଦଉଡ଼ିର ଗୋଟେ ମୁଣ୍ଡରେ ନିଆଁ ଲଗେଇଦେଲେ ସେ ଦଉଡ଼ିଟା ଜଳି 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 ଧୀରେ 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 ଜଳି ଜଳି ଯିବ। ତ ଜଳି ଜଳି ଗଲା ବେଳକୁ, ଦଉଡ଼ିଟା ଜଳି ଗଲା ବେଳକୁ ସେଠି ପାଉଁଶ ହେଇ ହେଇକା ଯିବ। Wow, that's great! ବଢିଆ ବୁଦ୍ଧି ନାଇଁ? ଜେଜେମାର କେତେ ବୁଦ୍ଧି ନାଇଁ? ତ "You are super, grandma." କିଏ କହୁଛି? ଟାରୋ କହୁଛି, ୱାଓ, ତମେ ବହୁତ ମହାନ, ସୁପର ତମେ ଜେଜେମା, ତମେ ସୁପର, ତମେ great. "So now can I ask the third riddle?" said Taro. Taro ପଚାରିଲା, ତ ମୁଁ ଏବେ ଆଉ ଗୋଟେ ରିଡଲ୍ ଅଛି, ତାକୁ ପଚାରି ପାରିବି? "Go ahead, let me see if I can answer," said the grandmother with a smile. ଜେଜେମା ହସିକିରି କହିଲେ, ହଁ ପଚାର ପଚାର, ମୁଁ ଯଦି କହିପାରିବି ଉତ୍ତର ତାହେଲେ ଉତ୍ତର କହିବି। "Well, well, this is the last one, Grandma." ଏଇଟା ଲାଷ୍ଟ ପ୍ରଶ୍ନ ଜେଜେମା, ଏଇଟା ଲାଷ୍ଟ ପ୍ରଶ୍ନ। "How can you pass the silk thread through a hollow pipe which is crooked and curved?" ଆଚ୍ଛା, କ'ଣ କହୁଛି? How can you pass the silk thread, ଗୋଟେ ସିଲ୍କର ସୂତାକୁ ତମେ କେମିତି ଗୋଟେ ହୋଲୋ ପାଇପ୍, ଯୋଉଟାକି ଗୋଟେ ପାଇପ୍ ଭିତରେ ପୁରେଇବ, ଫାମ୍ପା ଫମ୍ପା ପାଇପ୍ ଭିତରେ ପୁରେଇବ, ଯୋଉଟାକି କ'ଣ ହେଇଛି ନା ବଙ୍କା ତେଢ଼ା ମେଢ଼ା ହେଇଛି। ହେଲା। The grandmother gave a hearty laugh. Grandma ହସିଲେ ଜୋରେ, ପୁରା ହା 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 ହେଇକି ହସିଲେ। "That's easy." ଏଇଟା ବହୁତ ସହଜ। "Take the thread, tie the leg of an ant to the thread, put some honey at one end of the pipe and push the ant from the other end. The ant is sure to crawl through for the honey at the other end, however crooked or curved the pipe may be." ଆରେ ବାह, ବଢିଆ କଥାଟି। କ'ଣ କହିଲେ ଦାଦିମା? ତ ଯେତେ ଫମ୍ପା ସେ, ଯେତେ ବଙ୍କା ତେଢା ସେ ପାଇପ୍ ହେଇଥାଉ, ତ ଗୋଟେ ଆଣ୍ଟକୁ ଆଣ, ଜନ୍ଦା ହଉ କି ପିମ୍ପୁଡ଼ି ହଉ, ହେଲା, ତାକୁ ଆଣିକି ତା ଗୋଡ଼ରେ ସେ ସିଲ୍କ ଥ୍ରେଡଟାକୁ ବାନ୍ଧି ଦିଅ। ଗୋଟେ ମୁଣ୍ଡରେ ତାକୁ ଛାଡ଼, ତାର ଆରପଟ ମୁଣ୍ଡରେ ହନି ଟିକେ, ମହୁ ଟିକେ ରଖିଦିଅ। ତ ପିମ୍ପୁଡ଼ି ହଉ କି ଜନ୍ଦା ହଉ, ନିଶ୍ଚୟ ସେ ହନି ପାଖକୁ ଦୌଡ଼ିବେ। ତ ଯେତେ ବଙ୍କା ତେଢା ପାଇପ୍ ହେଇଥାଉ, ସେ ତା ଭିତରେ ଗଳି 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 ପଳେଇବେ ନିଶ୍ଚୟ। ହନି ପାଖକୁ ପିମ୍ପୁଡ଼ି ନିଶ୍ଚୟ ପଳେଇବ। ହେଲା। "How wonderful! That's like my grandma." ଓଫ, ତ ଇଏ ହେଉଛି ମୋ ଜେଜେମା, ଯିଏକି ସବୁ ଆନ୍ସର ଦେଇପାରିଲେ। କିଏ ତାର ପୁରା ଖୁସି ହେଇକିରି ପୁରା ଡେଇଁଲା।
ହେଲା, ତମେ ବି ଜାଣିଗଲ କେତେ ଗୁଡ଼େ ପ୍ରଶ୍ନ, କେତେ ଗୁଡ଼େ ରିଡିଲର ଆନ୍ସର, ନାଇଁ? ତ ଆମର SGP 2 ସରିଗଲା। ତ ଏବେ ଚାଲ ଟିକେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିନେବା, ଠିକ ଅଛି? Comprehension questions. Number 1. What did the warlord want the villagers to do? Answer. The warlord wanted the villagers would answer the three questions of him, failing of which he would take up half of the land of the villagers, and if they answer correctly, he promised to give them all the food they wanted. ସେ କ'ଣ ଚାହୁଁଥିଲା ନା, ୱାରଲର୍ଡ କ'ଣ ଚାହୁଁଥିଲା ନା, ଯଦି ସେ ତିନିଟା ଯାକ ରିଡିଲର ଆନ୍ସର ତମେ ଦେଇଦେଲ, ଗାଁ ବାଲାଙ୍କ ଭିତରୁ ଯିଏ ବି ଦେଇଦେଲା, ଠିକ ଠିକ ଦେଇଦେଲା, ତ ସେ ପ୍ରମିସ କରିଥିଲେ ଯେ ସେ ସମସ୍ତଙ୍କୁ ଯେତେ ଖାଇବା ଦରକାର ସେ ଦେବେ। ଆଉ ଯଦି ରିଡିଲର ଆନ୍ସର ଠିକ ନ ଦେଇ ପାରିଲେ, ତାହେଲେ ସେ ତାଙ୍କର ଭିଲେଜର ହାଫ ଲ୍ୟାଣ୍ଡ ନେଇଯିବେ। ଠିକ ଅଛି? Then number 2, what was the warlord's first riddle? First ରିଡିଲଟି କ'ଣ ଥିଲା? The warlord's first riddle was, which part of a log is close to the top and which part is closer to the root? ହେଲା? Then number 3, what was the grandmother's answer to it? Answer. The grandmother answered to float the log on water. The part closer to the root will sink, but the part close to the top will remain on water. Number 4. What was the second riddle? Answer. The second riddle was, how can one make a rope of ashes? Number 5. What was the right answer to it? ଏହାର ଠିକ ଉତ୍ତର କ'ଣ ଥିଲା? Answer. The right answer to it was to take a strong rope, pour salt all over it, light one end of the rope, and the rope will burn slowly inch by inch, and at the end the coil of ashes is left. Number 6. What was the third riddle? Answer. How can one pass the silk thread through a hollow pipe which is crooked and curved? Number 7. What was the answer? The answer was to take a thread, tie the leg of an ant to the thread, put some honey at one end of the pipe and push the ant from the other end. The ant is sure to crawl through for the honey at the other end, however crooked or curved the pipe may be. Number 8. When the grandma listened to the riddles, she kept her eyes closed for some time. Why? Answer. Grandma kept her eyes closed for some time because she might thought over the matter to get a solution. Number 9. Will Taro take his grandma to the village headman to answer the warlord's riddle? ତମେ କ'ଣ ଭାବୁଛ ଯେ ଏଇସବୁ ପ୍ରଶ୍ନର ଉତ୍ତର ଯେତେବେଳେ ଜାଣି ସାରିଲା ଟାରୋ, ସିଏ ତା ଦାଦିମାକୁ ନେଇକି ଯିବ ହେଡମ୍ୟାନଙ୍କ ପାଖକୁ, ଗାଁର ମୁଖିଆଙ୍କ ପାଖକୁ ନେଇକି ଯିବ? କ'ଣ ହବ? ତମେ କ'ଣ ଭାବୁଛ? ଆମେ ତ SGP 3ରେ ଏହାର ଆନ୍ସର ଜାଣିବା। ତ ଆମେ ଏପର୍ଯ୍ୟନ୍ତ ଜାଣିନେ କ'ଣ ହବ। ମୁଁ ଭାବୁଛି no, Taro would not take his grandmother to the village headman to answer the warlord's riddles. ମୁଁ ଭାବୁଛି ନାଇଁ, ଟାରୋ ନବନି ତା ଗ୍ରାଣ୍ଡମାକୁ ଭିଲେଜ ହେଡମ୍ୟାନଙ୍କ ପାଖକୁ। ତମେ କ'ଣ ଭାବୁଛ? ୟେସ୍ ଭାବୁଛ କି? ଯଦି ୟେସ୍ ଭାବୁଛ, ତାହେଲେ ୟେସ୍ ଲେଖିବ। ମୁଁ ଭାବୁଛି ନୋ, ତ ମୁଁ ଲେଖିଦେଲି no. No, Taro would not take his grandmother to the village headman to answer the warlord's riddles. ତ ଆମେ ଏହାର ଉତ୍ତର, ଏ ନାଇନ୍ କ୍ୱେଶ୍ଚନର ଉତ୍ତର ଜାଣିବାକୁ ହେଲେ ଆମକୁ SGP 3 ପଢିବାକୁ ହବ। ତ are you interested? ଯଦି ଇଣ୍ଟରେଷ୍ଟେଡ, ତାହେଲେ ୱେଟ୍ କର, ମୁଁ SGP 3 ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ କରିବି, ତମମାନଙ୍କୁ ବୁଝେଇଦେବି ଆଉ ତା ସହିତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ମଧ୍ୟ କରିନେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ ଲେଖି ଜଣାଅ ତମକୁ କିଭଳି ଲାଗିଲା। ଆଉ ଯଦି ତମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ଆଉ ପାଖରେ ଯେଉଁ ଘଣ୍ଟି ଭଳିଆ ଚିହ୍ନଟେ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମେମାନେ ଦେଖିନବ, ଠିକ୍ ଅଛି? ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.